ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ କଳାର ରେଜଲ୍ଟ ପ୍ରକାଶ ପାଉଛି ଏବଂ ଏ ସମ୍ପର୍କରେ ମନ୍ତ୍ରୀ କ'ଣ କହୁଛନ୍ତି ଶୁଣିବା।
18,773। ଚଳିତ ବର୍ଷ 2.63% ରେଜଲ୍ଟ ବୃଦ୍ଧି ପାଇଛି ଫାର୍ଷ୍ଟ ଡିଭିଜନରେ। ସେହିପରି ଭାବରେ ସେକେଣ୍ଡ ଡିଭିଜନ ଚଳିତ ବର୍ଷ 26,027, 26,027 ପିଲା ପାଇଛନ୍ତି। ତାର ପରସେଣ୍ଟେଜ ହେଉଛି 17.53। ଗଲା ବର୍ଷ ସେକେଣ୍ଡ ଡିଭିଜନ ଥିଲା 22,944, ଯେଉଁଟାକି 2.47% ଚଳିତ ବର୍ଷ ଇନକ୍ରିଜ୍ ହେଇଛି। ହାଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼, ଯେଉଁଥିରେ 76.63% ରେଜଲ୍ଟ ହେଇଛି। ଆଉ ଲୋଏଷ୍ଟ ହେଉଛି ନବରଙ୍ଗପୁର, ଯେଉଁଠି 44.67% ରେଜଲ୍ଟ ହେଇଛି। ଏବଂ 100% ରେଜଲ୍ଟ ସ୍କୁଲ ହେଉଛି ସଂଖ୍ୟା 10। ଏବଂ ଚଳିତ ଥର, ବିଗତ ବର୍ଷ ଯଦିଓ ଦୁଇଟି ସ୍କୁଲର ନିଲ୍ ଥିଲା ରେଜଲ୍ଟ, କିନ୍ତୁ ଚଳିତ ଥର ରେଜଲ୍ଟ ସଂଖ୍ୟା ନିଲ୍ କିଛି ନାହିଁ, ସମସ୍ତ ସ୍କୁଲର ରେଜଲ୍ଟ ଅଛି। 0% ସ୍କୁଲରେ ଚଳିତ ଥର ନାହିଁ। ଇଏ ହେଉଛି ଆର୍ଟ୍ସର କଥା, ଆମର ଯେଉଁ କଳା କଥା ଗଲା। ତାପରେ ଭୋକେସନାଲ କଥା ମୁଁ ଆପଣମାନଙ୍କ ପାଖରେ ସୂଚନା ରଖୁଛି। ଭୋକେସନାଲରେ ପରୀକ୍ଷା ପିଲା ଦେଇଥିଲେ 7032 ଜଣ, ତ ପାସ୍ କରିଛନ୍ତି 4046, ପରସେଣ୍ଟେଜ ହେଉଛି 57.53। ବିଗତ ବର୍ଷ 2019ରେ ଯେଉଁଟା 52.62 ଥିଲା, ଚଳିତ ଥର 57.53। ବଏଜ୍ ଆପିୟର କରିଥିଲେ 3730, ପାସ୍ କରିଛନ୍ତି 1941, ଯାହାର ପରସେଣ୍ଟେଜ ହେଉଛି 52.3। ଗାର୍ଲସ ଆପିୟର କରିଥିଲେ 3302, ପାସ୍ କରିଛନ୍ତି 2105, ପରସେଣ୍ଟେଜ ହେଉଛି 63.75। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ହେଉଛି ଚଳିତ ବର୍ଷ 585, ପରସେଣ୍ଟେଜ ହେଉଛି 14.45। ବିଗତ ବର୍ଷ ଯାହା ଥିଲା 544, 13.18 ଥିଲା। ନମ୍ବର ଅଫ୍ ସେକେଣ୍ଡ ଡିଭିଜନ ହେଉଛି 1327, ଯାହାର ପରସେଣ୍ଟେଜ ହେଉଛି 32.79। ବିଗତ ବର୍ଷ ଯାହା ଥିଲା 1707। ସେହିପରି ଭାବରେ ଡିଷ୍ଟ୍ରିକ୍ଟରେ ବରଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ହାଏଷ୍ଟ ପରସେଣ୍ଟେଜରେ ପାସ୍ କରିଛନ୍ତି, ଯେଉଁଟା ହେଉଛି 70.40। ଆଉ ଲୋଏଷ୍ଟ ମଧ୍ୟ ନବରଙ୍ଗପୁର ଅଛି, ଯେଉଁଟା 12.50। ଇନଷ୍ଟାଣ୍ଟ ପରୀକ୍ଷାଟାକୁ ଘୋଷଣା କରାଯିବ ପରବର୍ତ୍ତୀ ଅବସ୍ଥାରେ। ଆମର ଯେଉଁ ଇନଷ୍ଟାଣ୍ଟ ଏବଂ ଅପସନାଲ ପରୀକ୍ଷା ପାଇଁ ଯେଉଁ କଥା ଅଛି, ଏ କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ ଅବସ୍ଥାରେ CHSE ତରଫରୁ ଘୋଷଣା କରାଯିବ।
ଆଡମିସନ୍ ଡେଟ୍ ପୂର୍ବରୁ କରାଯିବ?
ନାଇଁ, ଏଇ ଯେଉଁ ଆଡ଼ମିସନ୍ ତ ଆମର 11 ତାରିଖରେ ସରୁଛି। ଆମେ ତ 7 ତାରିଖ ଯେଉଁଟା ଥିଲା, 4 ଦିନ ଆଉ 4 ତାରିଖ ଥିଲା, 7 ଦିନ ବଢ଼ିଆ ହେଇଛି 11 ତାରିଖ। ତେଣୁ 11 ତାରିଖ ପୂର୍ବରୁ ଘୋଷଣା ହେଇକରି ପରୀକ୍ଷା ହେଇକରି ଆଉ କ'ଣ ସେମାନେ କରିବେ କି? ତେଣୁ ଇଏ ପରୀକ୍ଷା ଆଡ଼ମିସନ୍ ସହିତ ଇନଷ୍ଟାଣ୍ଟ ପରୀକ୍ଷାରେ କିଛି ବିଶେଷ ସମ୍ପର୍କ ନାହିଁ।